ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆପଣମାନଙ୍କୁ ଆମର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟା ମାନେ ସବୁଠାରୁ ମାନେ ସ୍ପେଶାଲ୍ ଭିଡ଼ିଓଟା। ଆମେ ଯେତେ ବି ଭିଡ଼ିଓ କରୁଛୁ, ତ ଏଇଟା ମାନେ ମୋ ପାଇଁ ତ ମାନେ ଆମ ଦୁଇ ଜଣଙ୍କ ପାଇଁ ଏଇଟା ସବୁଠାରୁ ସ୍ପେଶାଲ୍, କାହିଁକିନା ଆଜି ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ କି ଯେଉଁଟାକି ମାନେ ମୋର କେତେ ଦିନର ଇଚ୍ଛା ଥିଲା, ମାନେ ବହୁତ ବଡ଼ ସ୍ୱପ୍ନ ଥିଲା କି ଆମେ ଆଜି ସେଇଠିକି, ମାନେ ମୁଁ ଭାବି ପାରୁନା ଆମେ ଫାଇନାଲ୍ ସେଠିକି ଯାଉଛୁ ବୋଲି। ମୋତେ ଲାଗିବ କି ମୁଁ ପହଞ୍ଚି ସାରିଲା ପରେ ମୋତେ ଲାଗିବ କି ହଁ, ଆମେ ପହଞ୍ଚି ସାରିଲୁଣି ବୋଲି। ସିଏ ଏଠି ପୁରା ମାନେ ପ୍ୟାକିଂରେ ପୁରା ବ୍ୟସ୍ତ ଅଛନ୍ତି। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆମେ ସେଇଟା ଆପଣମାନଙ୍କୁ ବାଟରେ କହୁଛୁ। ଆପଣମାନେ ଏମିତି ଆମ ସହିତ ଥାଆନ୍ତୁ। କିନ୍ତୁ ଏତିକି ଜାଣନ୍ତୁ କି ମାନେ ବହୁତ ଗୋଟେ ଭଲ ଜାଗାକୁ ଯାଉଛୁ, ମାନେ କି ଆପଣମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଦେଖିଲେ ବି ଜାଣିପାରିବେ କି ହଁ, କି ମାନେ ଏତେ ସୁନ୍ଦର ଜାଗା କି ମାନେ ସେଇଟା ସମସ୍ତଙ୍କର ଇଚ୍ଛା ଥିବ କି ଯିବା ପାଇଁ। ତ ଆମେ ବି ଆଜି ଯାଉଛୁ। ଦେଖାଯାଉ ଆପଣମାନଙ୍କୁ ଆମେ ପହଞ୍ଚିକି ତ ନୁହଁ, ଆମେ ମାନେ ବାଟରେ ଯାହା ବି ଯେତେବେଳେ ଯାହା ବି କରିବୁ, କେମିତି କ'ଣ ଯାଉଛୁ, ମାନେ ସେଠିକାର ମାନେ ସବୁ A to Z information.
ସବୁ କିଛି ଇନଫର୍ମେସନ ଆମେ ଦେଇଦେବୁ ଆପଣମାନଙ୍କୁ। ଆଉ ଦେଖନ୍ତୁ ଭିଡ଼ିଓଟା ବହୁତ
ଆମ ମାନେ ବ୍ୟାଗରୁ ଜାଣିପାରୁଥିବେ ଆମେ କେତେ ଦିନ ପାଇଁ ଯାଉଛୁ। ମାନେ ବ୍ୟାଗ୍ ତ ପୁରା ଭାରି ଅଛି। ସେଟା ସିଏ ଟେକିକି ନେବେ କି ମାନେ ତାଙ୍କୁ କେତେ କ'ଣ ଲାଗେ, କୁହ କେମିତି କ'ଣ?
ବ୍ୟାଗଟା ତ ବହୁତ ଭାରି। ଟେକି ନେବା ଟିକେ କଷ୍ଟ ହବ, ଦେଖିବା। ମାନେ ଅଧିକ ନାହିଁ, ଜିନିଷ ତ ପଶୁଛି, କିନ୍ତୁ ଟିକେ ଭାରି ଲାଗୁଛି। ଦେଖାଯାଉ କେତେ ବାଟ କଣ ଯାଉଛି।
ଆପଣମାନେ ଏମିତି ଆମ ସାଙ୍ଗରେ ଥାଆନ୍ତୁ। ଆମେ ହେଉଛି ଜଣେଇବୁ ନିଶ୍ଚିତ ଆମେ କୁଆଡ଼େ ଯିବୁ। ଜଣେଇବାକୁ ବି ପଡ଼ିବନି କି ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଆମେ ତ ଯାହା ବି କରୁଛୁ ଆପଣମାନଙ୍କୁ ଜଣାଉଛୁ, ତ ଏଇଟା ବି ଆପଣମାନଙ୍କୁ ନିହାତି ଦେଖେଇବୁ।
ତ ବାକି ଆମେ କହିବା ପାଇଁ ବର୍ତ୍ତମାନ କହିଥାନ୍ତୁ, କିନ୍ତୁ କହିଲେ ଟିକେ ଟାଇମ୍ ଲାଗିବ କହିବା ପାଇଁ। ଆଉ ଯେହେତୁ ଆମେ ବ୍ୟସ୍ତ ବି ହେଲୁଣୁ, ବହୁତ ଟାଇମ୍ ହେଇଗଲାଣି, ଆମ ବସ୍ ଟାଇମ୍ ବି ହେଇଯିବ, ତ ଆମେ ସେଥିପାଇଁ ଯାଉଛୁ। ଆମେ ରାସ୍ତାରେ ଆପଣଙ୍କୁ କହିଦେବୁ
ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଆଉ ସେଇଟା ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ ଭିଡ଼ିଓଟା।
ଆମେ ଦୁଇ ଜଣ ତ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ସିଏ ବି କେବେ ଯାଇନାହାନ୍ତି, ମୁଁ ତ କେବେ ବି ଯାଇନି। ମୋର ଏଇଟା ମାନେ କେତେ ଦିନର ବୋଧେ ମୁଁ କହୁଛି, ମାନେ ବହୁତ ଦିନର ମୋର ଏଇଟା ସ୍ୱପ୍ନ ଥିଲା। ଫାଇନାଲି ମୋ ସ୍ୱପ୍ନଟାକୁ ଆଜି ମାନେ ସକ୍ସେସ୍ କରିଲେ, ମାନେ ମୁଁ ପହଞ୍ଚି ସାରିଲା ପରେ ମୁଁ କହିବି କି ହଁ, ମୁଁ ଆସିକି ପହଞ୍ଚି ସାରିଲିଣି ବୋଲି।
ତ ଆପଣମାନେ ରୁହନ୍ତୁ ସେମିତି, ଭିଡ଼ିଓ ଲାଷ୍ଟ ଟାଇମ୍ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ଆମେ ଯାହା
ଟୋପିଟା କାଟ ତ ମୁହଁ ଦେଖାଉନି।
ଏବେ ଦେଖାଲା।
ହଁ।
ସେଇ ମଣିଷ ତ, ଆଉ ସେଥିରେ କ'ଣ ଅଛି?
ହଉ, ଆମେ କ'ଣ କରୁଛୁ, କେମିତି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖାଉଛୁ। ଆପଣମାନେ ଏମିତି ଆମ ସହିତ ଥାଆନ୍ତୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଫାଇନାଲି ରିଭିଲ୍ କରିଦେଉଛି ଆମେ କୁଆଡ଼କୁ ଯାଇଛୁ। ଆମେ ଯାଉଛୁ ଜମ୍ମୁରେ ମାତା ବୈଷ୍ଣୋଦେବୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆମର ଏତେ ଦିନ ପରେ ଡୋରି ଲାଗିଛି ଆଉ ବହୁତ ଦିନ ଗୋଟେ ଇଚ୍ଛା ପୂରଣ ହେଇଛି ଆମ ଦୁଇ ଜଣଙ୍କର। ମୁଁ ଜାଣିଛି ଆପଣମାନଙ୍କର ବି ବହୁତ ଲୋକଙ୍କର ଏମିତି ଇଚ୍ଛା ଥିବ ଯାଇ ଦର୍ଶନ କରିବା ପାଇଁ। ତ ନିହାତି ଭଗବାନ କରନ୍ତୁ, ମା କରନ୍ତୁ, ଆପଣଙ୍କର ଏମିତି ଡୋରି ଲାଗୁ, ଆପଣମାନେ ଆସନ୍ତୁ ଦେଖିବା ପାଇଁ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମାନେ କେମିତି କ'ଣ ଟ୍ରାଭେଲ୍ କରିବା ପାଇଁ, ସେଠି କ'ଣ କେମିତି ସିଷ୍ଟମ୍ ଅଛି, ସେଗୁଡ଼ା ସବୁ ଦେଖିବା ପାଇଁ ଆମ ଭିଡ଼ିଓଟା ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ହେଇପାରେ ଏଇଟା ଗୋଟେ ଭିଡ଼ିଓରେ ନ ସରିପାରେ, 2-3 ଦିନ ଯେହେତୁ ଅଛି ଟୁର୍ଟା, ତ ଦୁଇଟା କି ତିନିଟା ପାର୍ଟ ହେବ ଭିଡ଼ିଓର।
ପାର୍ଟ ୱାନ୍, ପାର୍ଟ ଟୁ ହେଇକି ଆସିପାରେ।
ସବୁଗୁଡ଼ା ଭଲସେ ୱାଚ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ନିହାତି।
ଆମେ ତ ବହୁତ ଖୁସି ଅଛୁ।
ଆମେ ତ ବହୁତ ଖୁସି ଅଛୁ। ଆଉ ମୁଁ ଆପଣଙ୍କୁ ଟିକେ କହିଦେଉଛି ଆମେ କେମିତି ଯାଉଛୁ। ଯେହେତୁ ଆମେ ରହୁଛୁ ମନାଲିରେ, ତ ଆପଣ ଦିଲ୍ଲୀ ଆଡ଼ୁ ଆସୁଛନ୍ତି, ଆପଣ ଟ୍ରେନ୍ ନହେଲେ ବସ୍ ଦୁଇଟାଙ୍କ ଅପସନ୍ ଅଛି ଆପଣଙ୍କ ପାଖରେ। କିନ୍ତୁ ଆମେ ମନାଲିରେ ଅଛୁ, ତ ଏଠି ଟ୍ରେନ୍ ନାହିଁ ଯେହେତୁ ଆମ ପାଖରେ ବସ୍ ଅଛି, ଆଉ ସେଇଟା ହେଲା ଓନ୍ଲି ଗଭର୍ଣ୍ଣମେଣ୍ଟ ବସ୍ ଅଛି। ତ ଜାମ୍ମୁ ଯାଏ ଅଛି, ସେଇଟା କଟରା ଯାଏ ନାହିଁ। ସେଇଟା ଆମେ ଜାମ୍ମୁ ପହଞ୍ଚିଯିବୁ। ତ ସେଠୁ ଆଉ ଗୋଟେ ବସ୍ ନେଇକି ଯାହା ବି ଥିବ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଯାହା ବି ଟ୍ରାନ୍ସପୋର୍ଟର ସୁବିଧା ଥିବ, ଯେଉଁ ଟ୍ୟାକ୍ସି ହଉ ନହେଲେ ବସ୍ ହଉ, ଅଟୋ ହଉ, ଯାହା ବି ହଉ, ଆମେ ନେଇ କଟରା ଯାଏଁ ଯିବୁ। ତାପରେ ଯାହା ଆଗର ଯେଉଁ ଜର୍ଣ୍ଣିଟା ସେ ଷ୍ଟାର୍ଟ ହେବ। ଆଉ ମାନେ ବଢ଼ିଆ ଲାଗୁଛି ଏଠି। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ରୋଡ଼ ସାଇଡ଼୍ର ଯେଉଁ ଭ୍ୟୁ ଗୁଡ଼ା, ସେଇଟା କେତେ ମସ୍ତ ଅଛି, ଆପଣ ଦେଖିବେ। ଏମିତି ଟିକେ ଏନ୍ଜୟ କରନ୍ତୁ। ତାପରେ ଜୟ ମାତା ଦି।
ଯିବା ଥରେ ହେଇଯାଉ। ମାତା
ତ ସେଗୁଡ଼ା ଆପଣ ଦେଖନ୍ତୁ। ବାକି ଆମେ ଏମିତି ମଝିରେ ମଝିରେ ସବୁଗୁଡ଼ା ଆପଣ ଦେଖନ୍ତୁ ଧୀରେ ଧୀରେ। ଆଉ ଆମେ ନିହାତି ମାନେ ଯେଉଁଗୁଡ଼ା ନିହାତି ଜାଣିବା ଦରକାର ଆପଣଙ୍କର, ସେଗୁଡ଼ା ଆମେ ନିହାତି ଆପଣଙ୍କୁ ଜଣେଇବୁ। ଆଉ ଏଇ ସବୁ ଭିଡ଼ିଓ ସରିଲା ପରେ ଆମେ ଆଉ ଗୋଟେ ବସିକି ଗୋଟେ ଭଲସେ ଭିଡ଼ିଓ ବନେଇବୁ କି କେମିତି କ'ଣ ଯିବେ ସେଠି, କେତେ କ'ଣ ଖର୍ଚ୍ଚ ହେବ, ଯାହାଟା ସବୁକିଛି ଆମେ ଆପଣଙ୍କୁ କହିବୁ ଗୋଟେ ଅଲଗା ଭିଡ଼ିଓ ବନେଇକି। ତ ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ସାଙ୍ଗମାନେ, ଗାଡ଼ି ଆସି ବର୍ତ୍ତମାନ ଆମର ପହଞ୍ଚିଲାଣି ପଠାନକୋଟ ବସଷ୍ଟାଣ୍ଡରେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 3ଟା, ମାନେ ଭୋର 3ଟା। ଆଉ ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇଥିଲି ଏମିତି କିଛି ସିନ୍, ବାହାରର ସିନ୍, ଆଉ ତାପରେ ମୁଁ ଦେଖେଇନି, କାହିଁକିନା ମାନେ ବାନ୍ତି ବାନ୍ତି ହେଇକି ତାର ଟିକେ ଦେହଟା ପୁରା ଖରାପ ହେଇଛି ଲୁସୁର, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି।
ରାତିରେ ବି ଗାଡ଼ି ରହିଥିଲା ଖାଇବା ପାଇଁ, ସେତେବେଳେ ମୁଁ ଦେଖେଇ ପାରିଲିନି କିଛି। ବାକି ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ପଛରେ ଏଇଟା ଆମ ଗାଡ଼ିଟା ଅଛି, ହେଇଛି ଏ ଯେଉଁ ଗାଡ଼ିଟା, ସେଇଟା ଆମର ଏଇ ବସ୍ଟା। ଆଉ ବସ୍ରେ ତ ସେମିତି କିଛି ନାହିଁ, ସ୍ଲିପର୍ ବି ନାହିଁ, ଏଇଟା ନର୍ମାଲ୍ ବସ୍ଟା। ତ ସେଥିପାଇଁ ଭିଡ଼ିଓ ବନେଇବାକୁ ବି ମାନେ ସୁବିଧା ହେଉନି, ଭିଡ଼ ବି ବହୁତ ଅଛି, ସେଥିପାଇଁ ବନେଇନି। ଆଉ ବୋଧେ ଲାଗିବ ଘଣ୍ଟେ, ଘଣ୍ଟାଏ ନାହିଁ, 2-3 ଘଣ୍ଟା ଭଳିଆ ଲାଗିବ। 6ଟା ବେଳକୁ ଯାଇ ପହଞ୍ଚିଯିବ ଗାଡ଼ି। ସେତେବେଳେ ପହଞ୍ଚିଲେ ମୁଁ ସେଠି ସକାଳେ ଆପଣଙ୍କୁ ଦେଖେଇବି କ'ଣ ଜାମ୍ମୁରେ କ'ଣ କେମିତି ସିଷ୍ଟମ୍ କ'ଣ। ଆଉ ସେତେବେଳେ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆମ ସହିତ, ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜଣେଇବେ କେମିତି କ'ଣ ଲାଗୁଛି ଆପଣଙ୍କୁ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ବର୍ତ୍ତମାନ କଟରାରେ ପହଞ୍ଚି ଯାଇଛୁ। ଆଉ ଦୁଇ ଜଣଙ୍କ ଅବସ୍ଥା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। କାଲି ରାତି ସାରା ଜମା ବି ଶୁଆ ହେଇନି ସେଥିପାଇଁ। ଆଉ ବର୍ତ୍ତମାନ ଆମେ ଆସିଲୁ, ଆମେ ପ୍ରଥମେ ମାନେ ଆସିକି ଏଠି ଆଗେ ସିମ୍ କାର୍ଡ଼ ଗୋଟେ ନେବୁ, ଯେହେତୁ ଏଠି ଜାମ୍ମୁ କାଶ୍ମୀରରେ ତ ସିମ୍ ଆଭେଲେବୁଲ୍ ହୁଏନି, ମାନେ ଆମ ସେଠିକା ସିମ୍ଟା ଚାଲେନି। ତ ଆମେ ଗୋଟେ ଯାଉଛୁ, ନୂଆ ସିମ୍ କାର୍ଡ଼ଟା ନେବୁ, ତାପରେ ମାନେ ଗୋଟେ ଦେଖିବୁ ହୋଟେଲ ଫୋଟେଲ ଦେଖିକି ଟିକେ ରହିବୁ ଆଉ ଟିକେ ରେଷ୍ଟ କରିକି ତାପରେ ଯିବୁ ଆମର ଯେଉଁ ନେକ୍ସଟ ଟାଇମ୍ ଚଢ଼ିବା ପାଇଁ, ମାନେ ମାଙ୍କ ପାଖକୁ ଯିବା ପାଇଁ ଆମେ ସେଟାକୁ ଯିବୁ। ବର୍ତ୍ତମାନ ଯାଉଛୁ, ଗୋଟେ ସିମ୍ କାର୍ଡ଼ ନେଇଯାଉଛୁ ଆମେ। ସାଙ୍ଗମାନେ, ଆପଣ ମୋତେ ଦେଖିଲେ ଭିଡ଼ିଓରେ, ଏତେ ଆମ ସହିତ ରହିଥିବାରୁ ଧନ୍ୟବାଦ। ଆଉ ମୁଁ ଆପଣଙ୍କୁ ଦେଖେଇଲି ବାହାରେ ଯାହା ବି ସବୁ ଥିଲା, ଆମେ କେମିତି କ'ଣ ଆସିଲୁ, କ'ଣ କଲୁ। ଏ ଭିଡ଼ିଓଟା ମାନେ ଏଇ ଭିଡ଼ିଓଟା ଏଇଥିପାଇଁ ଥିଲା ଯେ ଆମେ ଯେଉଁ ବାହାରିଲୁ ମନାଲିରୁ, ସେଇଟା ଆମେ କେମିତି ଆସିଲୁ ବସ୍ରେ କିଛି ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଆଜି ଆସିକି ପହଞ୍ଚିଲା ପରେ ସକାଳେ ତାର କିଛି ମୁଁ ଆପଣଙ୍କୁ ଦେଖେଇଲି ସେ କେମିତି କ'ଣ। ଆଉ ରାସ୍ତାରେ ଗୋଟେ ଜାଗାରେ ଚେକିଂ ହେଉଛି, ସେଇଟା ହେଉଛି ଏମିତି କିଛି ଅଧିକ ଚେକିଂ ନାହିଁ, କିନ୍ତୁ CRPF ବାଲା ଆଉ ଜାମ୍ମୁ କାଶ୍ମୀର ପୋଲିସ ଚେକିଂ କରୁଛନ୍ତି। ଯେହେତୁ ଗୋଟେ ଜାମ୍ମୁ କାଶ୍ମୀର ତ ଆପଣ ଜାଣିଥିବେ ଗୋଟେ ରେଷ୍ଟ୍ରିକ୍ସନ୍ ଅଧିକା, ତ ସେଇଟା ରାସ୍ତାରେ ବି ଚେକିଂ ହେଉଛି ଗୋଟେ ଜାଗାରେ। ଆଉ ବାକି ସବୁ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇଥିଲି ବାହାରେ ଯେଉଁ ଆମର ଯେଉଁଠି ପର୍ଚି ବନା ହୁଏ ସମସ୍ତଙ୍କର, ସେଇଟା ମୁଁ ଦେଖେଇଥିଲି। କିନ୍ତୁ ବାକି ତାପରେ ଦେଖନ୍ତୁ, ମୁଁ ଏଇଠି ଆମେ ଗୋଟେ ରୁମ୍ ନେଇଯାଇଛୁ ବର୍ତ୍ତମାନ ଆସିକି। ଆଉ ଯେହେତୁ ଟିକେ ରେଷ୍ଟ ଦରକାର ନା, ରାତି ସାରା ଶୁଆ ହେଇନି, ତ ଆମେ ଆସିଲୁ ଗୋଟେ ରୁମ୍ଟେ ନେଇଗଲୁ ଫାଷ୍ଟ। ଆମେ ବେଶୀ ନାହିଁ, ଏଠି ବର୍ତ୍ତମାନ 4-5 ଜଣ ଟିକେ ରେଷ୍ଟ କରିବୁ। ମାନେ ସନ୍ଧ୍ୟାବେଳକୁ ଆମେ ଏଠୁ ବାହାରିକି ଯିବୁ ଯାଇକି। ଆମର ବି କାମ ଅଛି, ଯେହେତୁ ଆମେ ପର୍ଚି ଏପର୍ଯ୍ୟନ୍ତ ବନେଇନୁ, ଆମର ହେଉଛି ଡିଫେନ୍ସ ପର୍ଚି ଯେହେତୁ ବନେଇବୁ, ସେଇଟା ବନେଇନୁ, ସେଇଟା ଆମେ ବନେଇବୁ। ତାପରେ ଆଜି ସନ୍ଧ୍ୟାବେଳଠୁ ଆମେ ଚାଲିବା ଷ୍ଟାର୍ଟ କରିବୁ ଆଉ ଦେଖେଇବୁ ସେଇଟା ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବୁ। ବର୍ତ୍ତମାନ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଯେ ଜାଣିବା ପାଇଁ ଚାହୁଁଛନ୍ତି କେମିତି କ'ଣ ହେଉଛି ପର୍ଚି, କେମିତି କ'ଣ ବନା ହୁଏ, ସେଇଟା ତ ମୁଁ ଦେଖେଇଥିଲି ଆପଣଙ୍କ ଭିଡ଼ିଓରେ, ଆଉ ଗୋଟେ ମାନେ ଏଇ ଭିଡ଼ିଓରେ ଦେଖେଇଥିଲି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଟିକେ ଦେଖେଇଦେବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ରୁହନ୍ତୁ, ସେ ଭିଡ଼ିଓଟାକୁ ବି ନିହାତି ଦେଖନ୍ତୁ, ସବୁ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଟା ଆମେ ଯେତେବେଳେ ଆମେ ରୁମ୍ରୁ ବାହାରିବୁ, ସେଇଟା ମାନେ ଏଇଠୁ ଷ୍ଟାର୍ଟ କରିବୁ, ସେ ଭିଡ଼ିଓଟା ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ। ତ ଏ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ, ସେମିତି ଭଲ ପାଇବା ଦେଉଥାନ୍ତୁ।